ବଢ଼ି ବଢ଼ି ଚାଲିଛି କେଜରିୱାଲଙ୍କ ନ୍ୟାୟିକ ହେଫାଜତ ଅବଧି। ଜୁଡିସିଆଲ କଷ୍ଟଡି ଆଉ 14 ଦିନ ବଢ଼ାଇଲେ କୋର୍ଟ। ଅବକାରୀ ଦୁର୍ନୀତିରେ ଗିରଫ ହୋଇ 23 ଦିନ ହେଲା ତିହାର ଜେଲରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଅସଲି କବ୍ଜାରେ ନକଲି ପୋଲିସ। ସାତ ନକଲି ପୋଲିସକୁ ବାନ୍ଧିଲା ଭୁବନେଶ୍ୱର ସ୍ପେଶାଲ ପୋଲିସ ଟିମ୍। 3.5 ଲକ୍ଷ ଟଙ୍କା, ସୁନା ଗହଣା ସମେତ କାର ଜବତ। ନିଜକୁ ପୋଲିସ, ସିବିଆଇ ଏବଂ କଷ୍ଟମ ଅଧିକାରୀର ପରିଚୟ ଦେଇ ଲୋକଙ୍କୁ ଲୁଟୁଥିଲେ। ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି। ଦିନ 2:30 ସୁଦ୍ଧା 41.8 ଡିଗ୍ରୀ ସହିତ ଭୁବନେଶ୍ୱର ପାଲଟିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ବାଲେଶ୍ୱର, ଚାନ୍ଦବାଲିର ପାରଦ 40 ପାର। 22ଟି ଜିଲ୍ଲାକୁ କାଳବୈଶାଖୀ ବର୍ଷା ସହ ପବନ ସମ୍ଭାବନା। 2024 ନିର୍ବାଚନ ନ ଲଢ଼ିପାରନ୍ତି ମହମ୍ମଦ ମୁକିମ। ପାରିବାରିକ ମହଲରେ ଆଲୋଚନା ଚାଲିଥିବାର ସୂଚନା। ବାରବାଟୀ କଟକ ଆସନରେ ବିକଳ୍ପ ପ୍ରାର୍ଥୀ ନେଇ ଚର୍ଚ୍ଚା। ମୁକିମଙ୍କ ରାୟକୁ ଗୁରୁତ୍ୱ ଦେଇପାରେ କଂଗ୍ରେସ। ଚର୍ଚ୍ଚାରେ ମୁକିମଙ୍କ ଝିଅ ସୋଫିଆ। ବର୍ଚଣା ରଣନୀତିରେ ବର୍ଷା ପ୍ଲାନ୍। ଅମର ଶତପଥୀଙ୍କୁ ବୁଝାଇବାରେ ସକ୍ଷମ ହେଲା ବିଜେଡି। ଅମର କହିଲେ, 2024ରେ ଲଢ଼ିବେନି ନିର୍ବାଚନ। ସମାଧାନ ହେଲା ଅସନ୍ତୁଷ୍ଟଙ୍କ ସମସ୍ୟା।